ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଅଦଳ ବଦଳ ପ୍ରକ୍ରିୟାରେ ପାଞ୍ଚ ପ୍ରଜାତିର 18ଟି ଜଙ୍ଗଲୀ ଜୀବଜନ୍ତୁ ଶନିବାର ଅପରାହ୍ନ 5 ଘଟିକା ସମୟରେ ଆସି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପହଞ୍ଚିଛନ୍ତି। ସେଣ୍ଟ୍ରାଲ ଜୁ ଅଥରିଟି ଅନୁମୋଦନ କ୍ରମେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭୁବନେଶ୍ୱର ଏବଂ ବିର୍ସା ବାୟୋଲୋଜିକାଲ ପାର୍କ ରାଞ୍ଚିର ଅଦଳ ବଦଳ ପ୍ରକ୍ରିୟା କ୍ରମେ ସପ୍ତାହେ ପୂର୍ବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭୁବନେଶ୍ୱର ଚିଡ଼ିଆଖାନାରୁ ସାତ ପ୍ରଜାତିର 53 ପଶୁପକ୍ଷୀ ଭଗବାନ ବିର୍ସା ବାୟୋଲୋଜିକାଲ ପାର୍କ ପଠାଯାଇଥିଲା। ସେଠାରୁ ପାଞ୍ଚ ପ୍ରଜାତି 18ଟି ଜଙ୍ଗଲୀ ଜୀବଜନ୍ତୁ ଅଣାଯାଇଛି। ଗୋଟିଏ ରୟାଲ ବେଙ୍ଗଲ ଟାଇଗର କଳା ଲୋମଯୁକ୍ତ ମହାବଳ ବାଘ ହୋଇଥିବା ବେଳେ ଅନ୍ୟଟି ସାଧାରଣ ନାଲି ମହାବଳ ବାଘ, ଚାରୋଟି ହେଟା ବାଘ, 10ଟି ଝିଙ୍କ, ଦୁଇଟି ନୀଳଗାଈ ଅଛନ୍ତି। ଅଦଳ ବଦଳ ମୁଖ୍ୟ ଉଦ୍ଦେଶ୍ୟ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ନୂଆ କରି ପ୍ରଜନନ କ୍ଷେତ୍ରରେ ନୂଆ ରକ୍ତ ସମ୍ପର୍କ ସ୍ଥାପନ କରିବା। ବାରଙ୍ଗରୁ ଶେଖ ଅବଦୁଲ ମୁନାଫଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।